ରତ୍ନଭଣ୍ଡାର ଭିତରେ ଶୁଭାଯାଏ ଭୟଙ୍କର ନାଗ ସାପର ସଁ ସଁ ଶବ୍ଦ। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ରହସ୍ୟକୁ ନେଇ ବିଭିନ୍ନ ସମୟରେ ନାନା କଥା ଶୁଣିବାକୁ ମିଳିଥାଏ। ଏପରିକି ରତ୍ନଭଣ୍ଡାରକୁ ନେଇ ଅନେକ ସମୟରେ କାଳ୍ପନିକ ତଥା ଅଲୌକିକ କାହାଣୀ ଶୁଣିବାକୁ ମିଳିଥାଏ। ରତ୍ନଭଣ୍ଡାର ତୃତୀୟ ଓ ଚତୁର୍ଥ ଘରେ ହିଁ ସୁନା, ରୂପା, ମୋତି, ମାଣିକ୍ୟ, ମୂଲ୍ୟବାନ ଅଳଙ୍କାର ରହିଛି ବୋଲି ଲୋକଙ୍କର ମତ। ଏପର୍ଯ୍ୟନ୍ତ ରତ୍ନଭଣ୍ଡାର ତୃତୀୟ ଓ ଚତୁର୍ଥ ଘର ଖୋଲାଯାଇ ନାହିଁ କି ଏହାକୁ ଖୋଲିବାକୁ କେହି ସାହସ ମଧ୍ୟ କରିନାହାନ୍ତି। ଲୋକକଥା ଅନୁଯାୟୀ ଏହି ଭଣ୍ଡାରକୁ ଲୋକନାଥଙ୍କ ଚଳନ୍ତି ପ୍ରତିମା ଜଗି ରହିଛନ୍ତି। ଏହା ସହ ଏହି ଭଣ୍ଡାର ଘରୁ ସାପଙ୍କର ସଁ ସଁ ଶବ୍ଦ ଶୁଣିବାକୁ ମିଳେ ବୋଲି ଲୋକକଥା ରହିଛି। ରହସ୍ୟମୟ ଏହି ରତ୍ନଭଣ୍ଡାର ବିଷୟରେ ଆହୁରି ତ ନିହାତି ଭାବରେ ଜାଣିବା। ତାହା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟାକୁ ନିହାତି ଭାବରେ ଦବାଇ ଦିଅନ୍ତୁ। ରତ୍ନଭଣ୍ଡାରରେ ପ୍ରକୃତ କେତେ ପରିମାଣରେ ଅଳଙ୍କାର ରହିଛି, ଏହାକୁ ମୂଲ୍ୟାୟନ କରିବା ପାଇଁ ଅନେକ ସମୟରେ ଚେଷ୍ଟା କରାଯାଇଛି, କିନ୍ତୁ ଏଥିରେ କେହି ସଫଳ ହୋଇନାହାନ୍ତି। ପ୍ରକୃତରେ ରତ୍ନଭଣ୍ଡାର କେତେ ପରିମାଣର ଅଳଙ୍କାର ରହିଛି ତାହା ମଧ୍ୟ କେହି କାହା ପାଖରେ ତଥ୍ୟ ନାହିଁ। କିନ୍ତୁ ଗବେଷକଙ୍କ କହିବା ଅନୁସାରେ ରତ୍ନଭଣ୍ଡାର କେତେ ପରିମାଣରେ ଅଳଙ୍କାର ରହିଛି ତାହା ଜାଣିବା ପାଇଁ ଇଂରେଜ ଅମଳ ସମୟରେ ଜଣେ ଜିଲ୍ଲାପାଳ ରତ୍ନଭଣ୍ଡାର ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ରତ୍ନଭଣ୍ଡାର ଖୋଲିବା ଉଦ୍ୟମ ଆରମ୍ଭ ହେଲା ପରେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ପୁଅ କମ୍ ବୟସରେ ମୃତ୍ୟୁବରଣ କରିଥିଲେ। ଏପରିକି ଜିଲ୍ଲାପାଳ ଜଣକ ରାତିରେ ଭୟଙ୍କର ସ୍ୱପ୍ନ ମଧ୍ୟ ଦେଖିଥିଲେ। ଜିଲ୍ଲାପାଳଙ୍କୁ ବହୁତ ବିପଦ ମାଡ଼ି ଆସିଥିଲା। ଫଳରେ ରତ୍ନଭଣ୍ଡାର ରହସ୍ୟ ଜାଣିବା ନିଷ୍ପତ୍ତିରୁ ଓହରି ଯାଇଥିଲେ ଜିଲ୍ଲାପାଳ। ତେବେ ଏହି ଲୋକକଥାରେ କେତେ ସତ୍ୟତା ରହିଛି ତାହା ଯେବେ ରତ୍ନଭଣ୍ଡାର ଖୋଲିବ ସେବେ ଜଣାପଡ଼ିବ। ଆଶା କରେ ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଜ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିବେ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ ଦର୍ଶକ ବନ୍ଧୁ।